ଏନ୍ଡିଏ ସପକ୍ଷରେ ବହୁମତ ଥିବାରୁ ଦଳର ପ୍ରାର୍ଥୀ ସିପି ରାଧାକୃଷ୍ଣନ ବିଜୟୀ ହେବା ଆଶା ରହିଛି। ଯଦିଓ ବିଜୟ ବ୍ୟବଧାନ ଅଧିକ ହେବ ନାହିଁ, ତଥାପି ଏନ୍ଡିଏ ପ୍ରତିଟି ଭୋଟ ଉପରେ ନଜର ରଖିଛି। ଏ ନିର୍ବାଚନରେ ବିଜେଡି ଓ ବିଆର୍ଏସ୍ ଭୋଟଦାନରୁ ବିରତି ରହିବା ନେଇ ଘୋଷଣା କରାଯାଇଛି। ବର୍ତ୍ତମାନ ଲୋକସଭାରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କ'ଣ ରହିଛି ଗଣିତ। ବର୍ତ୍ତମାନ ଲୋକସଭାରେ ଏନ୍ଡିଏର ସଂଖ୍ୟା 293 ରହିଛି। ସେହିପରି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ରହିଛି 132। ଉଭୟକୁ ମିଶାଇଲେ ହେଉଛି 425। ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏକୁ ସମର୍ଥନ କରିବା ନେଇ ଦଳ ଘୋଷଣା କରିଛି। ଫଳରେ ଏନ୍ଡିଏର ସଂଖ୍ୟା 436ରେ ପହଞ୍ଚିଛି। ସେହିପରି ଲୋକସଭାରେ ଇଣ୍ଡିଆ ବ୍ଲକର ସଂଖ୍ୟା 234 ରହିଥିବା ବେଳେ 77 ଜଣ ସାଂସଦ ରାଜ୍ୟସଭାରେ ଅଛନ୍ତି। ଉଭୟ ଗୃହରେ ଭୋଟ ଇଣ୍ଡିଆ ବ୍ଲକର ସାଂସଦ ହେଉଛନ୍ତି 311 ଜଣ। ଆମ୍ ଆଦମୀ ପାର୍ଟି ସେପଟେ କହିଛି, ତାର 12 ଜଣ ସାଂସଦ ଇଣ୍ଡିଆ ବ୍ଲକକୁ ସମର୍ଥନ କରିବେ। ତେଣୁ ଇଣ୍ଡିଆର ସଦସ୍ୟ ସଂଖ୍ୟା ହେଉଛି 323ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟସଭାରେ ଅନ୍ୟାନ୍ୟ ଦଳର ସାଂସଦଙ୍କ ସଂଖ୍ୟା 30 ରହିଛି। ସେଥିରୁ ବିଜେଡିର 7 ଜଣ ଏବଂ ବିଆର୍ଏସ୍ର 4 ଜଣ ସାଂସଦ ଭୋଟିଂରୁ ନିବୃତ୍ତ ରହିବେ ବୋଲି କୁହାଯାଇଛି। ଅର୍ଥାତ୍ ଅନ୍ୟାନ୍ୟ ଦଳର ମୋଟ 30 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 11 ଜଣ ଭୋଟ ଦେବେ ନାହିଁ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ସେ ଅପେକ୍ଷାର ଅନ୍ତ, ଆଜି ହେବା ପାଇଁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସେଇ ଅଙ୍କ ଗଣିତ।